ଢେଙ୍କାନାଳ ଜିଲ୍ଲାରେ ଜାତୀୟ ପ୍ରେସ ଦିବସ ପାଳିତ। ପବିତ୍ର ଜାତୀୟ ପ୍ରେସ ଦିବସ ଉପଲକ୍ଷେ ଆଜି ପୂର୍ବାହ୍ନରେ ଜିଲ୍ଲା କାର୍ଯ୍ୟାଳୟସ୍ଥ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ସମାଜର ସର୍ବାଙ୍ଗୀନ ବିକାଶ ନିମନ୍ତେ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ସକାରାତ୍ମକ ମନୋବୃତ୍ତିରେ ପ୍ରଶାସନର ସହଯୋଗ କରିବାକୁ ଜିଲ୍ଲାପାଳ ଆଶା ବ୍ୟକ୍ତ କରିଛନ୍ତି। ଏହି ଅବସରରେ ସାମ୍ବାଦିକ ଶ୍ରୀ ପ୍ରଦ୍ୟୁମ୍ନ ରଥ, ଶ୍ରୀ ଅମିୟ ଚାନ୍ଦ, ଶ୍ରୀ ସତ୍ୟସ୍ୱରୂପ ଦାସ, ଶ୍ରୀ ପ୍ରତାପ କୁମାର ବରାଳ, ଶ୍ରୀ ରତନ କୁମାର ନାୟର, ଶ୍ରୀ ଅମରେନ୍ଦ୍ର ଦାସ, ଶ୍ରୀ ଅମନ ଆୟୁଷ୍ମାନ ଦାସ ପ୍ରମୁଖ ବିଭିନ୍ନ ପରିସ୍ଥିତିରେ ଗଣମାଧ୍ୟମ ଗ୍ରହଣ କରୁଥିବା ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ବୈଠକ ପ୍ରାରମ୍ଭରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଶାରଦା ପ୍ରସାଦ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଦିବଂଗତ ସାମ୍ବାଦିକଙ୍କ ଅମର ଆତ୍ମାର ଶାନ୍ତି ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶଶାଙ୍କ ଶେଖର ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସାଫଲ୍ୟ ମଣ୍ଡିତ ପ୍ରଧାନ, ସଦର ଉପଜିଲ୍ଲାପାଳ ଶ୍ରୀମତୀ ସ୍ନିଗ୍ଧାରାଣୀ ଧଳ, ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ରଙ୍କ ସମେତ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଜାତୀୟ ପ୍ରେସ୍ ଦିବସ। ଏ ଅବସରରେ ଆମେ ସମସ୍ତଙ୍କ ସାମ୍ବାଦିକ ବନ୍ଧୁ ଯେଉଁମାନେ ଅଛନ୍ତି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସମସ୍ତଙ୍କୁ ଆଜି ଆମେ ସ୍ୱାଗତ କରୁଛୁ ଏ ପ୍ରେସ୍ ଦିବସକୁ। ଆମେ ଗୋଟେ ବୈଠକ କଲୁ। ବୈଠକରେ ଜିଲ୍ଲାର କେମିତି କିଭଳି ଆହୁରି ସମୃଦ୍ଧିଶୀଳ ହେବ, ଜିଲ୍ଲା କିଭଳି ଆଗକୁ ଯିବ ଏବଂ କିଭଳି କୋଭିଡ଼ ମହାମାରୀକୁ ଆମେ ମୁକାବିଲା ଆମେ ଆଗାମୀ ଦିନ କରିବୁ, ତା ପାଇଁ ମଧ୍ୟ ଆମେ ଆଲୋଚନା କଲୁ ଏବଂ ଯେଉଁ ଟପିକ୍ ରହିଥିଲା ପାଣ୍ଡେମିକ୍ ଉପରେ, ତାକୁ ମଧ୍ୟ ଡିଟେଲ୍ ଡିସ୍କସନ୍ ହେଲା। ମୁଁ ଆଶା କରୁଛି ଯେ ଆପଣମାନେ ଏଇ ଯେଉଁ ଆଜି ପ୍ରେସ୍ ମିଡ଼ିଆ ଯେଟା ଆପଣ ଅପହଞ୍ଚ ଅଞ୍ଚଳ ଯେଟା ଅଛି, ଆପଣମାନେ ଯେଉଁମାନେ ଅଛନ୍ତି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନେ, ସେମାନେ ପହଞ୍ଚିକି ଆପଣଙ୍କ ପ୍ରଶାସନ ଆମକୁ ଯେଉଁ ଖବର ଦେବେ ଏବଂ ଆପଣଙ୍କର ସବୁବେଳେ ସମ୍ବାଦ କନଷ୍ଟ୍ରକ୍ଟିଭ୍ ହେବା ଦରକାର, ପଜିଟିଭ୍ ହେବା ଦରକାର, ସୋ that ଆମେ ମିଶିକି ପ୍ରଶାସନ ଏବଂ ଆପଣଙ୍କର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ମିଶିକି ଆମେ ନିଶ୍ଚିତ ଜିଲ୍ଲାର ଉନ୍ନତି ପାଇଁ କାମ କରିବୁ।